ଶାନ୍ତି। ଆଜି 14 ମାର୍ଚ୍ଚ 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମମାନଙ୍କୁ ପାଠପଢ଼ା କେବେ ବି ମିସ୍ କରିବାର ନାହିଁ। ପାଠପଢ଼ା ଦ୍ୱାରା ହିଁ ବୃତ୍ତି ବା ସ୍କଲାରସିପ୍ ମିଳିଥାଏ। ତେଣୁ ବାବାଙ୍କ ଦ୍ୱାରା ଯେଉଁ ଜ୍ଞାନ ମିଳୁଛି ତାକୁ ଗ୍ରହଣ କର। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମମାନଙ୍କୁ ପାଠପଢ଼ା କେବେ ବି ମିସ୍ କରିବାର ନାହିଁ। ପାଠପଢ଼ା ଦ୍ୱାରା ହିଁ ବୃତ୍ତି ବା ସ୍କଲାରସିପ୍ ମିଳିଥାଏ। ତେଣୁ ବାବାଙ୍କ ଦ୍ୱାରା ଯେଉଁ ଜ୍ଞାନ ମିଳୁଛି ତାକୁ ଗ୍ରହଣ କର। ଆଜିର ପ୍ରଶ୍ନ, ଯୋଗ୍ୟ ବ୍ରାହ୍ମଣ କାହାକୁ କୁହାଯିବ? ତାଙ୍କର ଲକ୍ଷଣ ଶୁଣାଅ। ଆଜିର ଉତ୍ତର, 1 ନମ୍ବର, ଯୋଗ୍ୟ ବ୍ରାହ୍ମଣ ସିଏ ଯାହାଙ୍କ ମୁଖରେ ବାବାଙ୍କର ଗୀତା ଜ୍ଞାନ ମୁଖସ୍ଥ ହୋଇ ରହିଥିବ। 2 ନମ୍ବର, ଯିଏ ଅନେକଙ୍କୁ ନିଜର ସମାନ କରାଉଥିବ। 3 ନମ୍ବର, ଅନେକଙ୍କୁ ଜ୍ଞାନ ଧନର ଦାନ ପୁଣ୍ୟ କରୁଥିବ। 4 ନମ୍ବର, କେବେ ହେଲେ ନିଜ ଭିତରେ ମତଭେଦରେ ଆସୁନଥିବ। 5 ନମ୍ବର, କୌଣସି ଦେହଧାରୀଙ୍କ ପ୍ରତି ତାଙ୍କର ବୁଦ୍ଧି ଆକର୍ଷିତ ହେଉନଥିବ। 6 ନମ୍ବର, ବ୍ରାହ୍ମଣ ଅର୍ଥାତ୍ ଯାହାଙ୍କ ଭିତରେ କୌଣସି ଭୂତ ନଥିବ, ଯିଏକି ଦେହ ଅହଙ୍କାରକୁ ଛାଡ଼ି ଦେହି ଅଭିମାନୀ ହୋଇ ରହିବାର ପୁରୁଷାର୍ଥ କରୁଥିବ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଶ୍ରୀମତକୁ ଛାଡ଼ି କେବେ ହେଲେ ଅନ୍ୟ ମତରେ ଚାଲିବାର ନାହିଁ। ଓଲଟା ସୋଲଟା କଥାର ପ୍ରଭାବରେ ଆସି ପାଠପଢ଼ା ପ୍ରତି ମୁହଁ ମୋଡ଼ିବାର ନାହିଁ, ମତଭେଦରେ ଆସିବାର ନାହିଁ। 2 ନମ୍ବର, ନିଜକୁ ଯାଞ୍ଚ କରିବାକୁ ହେବ ଯେ ମୁଁ କେଉଁଠି କିଛି ଭୁଲ କରୁନାହିଁ ତ? ପାଠପଢ଼ା ପ୍ରତି ମୋର ପୁରା ଧ୍ୟାନ ରହୁଛି? ସମୟକୁ ବ୍ୟର୍ଥରେ ନଷ୍ଟ କରୁନାହିଁ ତ? ମୁଁ ଆତ୍ମ ଅଭିମାନୀ ହୋଇଛି? ମନୋଯୋଗ ଦେଇ ଆତ୍ମିକ ସେବା କରୁଛି? ଆଜିର ବରଦାନ, ଆଧ୍ୟାତ୍ମିକ ଶକ୍ତିର ଅଧିକାରୀ ହେବା ସହିତ ନିରଅହଙ୍କାରୀ ହୋଇ ସତ୍ୟ ଜ୍ଞାନର ପ୍ରତ୍ୟକ୍ଷ ସ୍ୱରୂପ ଦେଖାଉଥିବା ସଚ୍ଚା ସେବାଧାରୀ ଭବ। ଆଜିର ବିସ୍ତାର, ଯେପରି ବୃକ୍ଷଟି ସମ୍ପୂର୍ଣ୍ଣ ଫଳର ଅଧିକାରୀ ହୋଇଯାଇଥାଏ, ସେତେବେଳେ ଫଳ ଭରା ହୋଇଯାଇଥାଏ, ସେ ସମୟରେ ସେ ନଇଁ ଯାଇଥାଏ, ଅର୍ଥାତ୍ ନମ୍ର ହେବାର ସେବା କରିଥାଏ। ସେହିପରି ଆଧ୍ୟାତ୍ମିକ ଶକ୍ତିଗୁଡ଼ିକର ଏବଂ ଜ୍ଞାନର ଅଧିକାରୀ ସନ୍ତାନମାନେ ଯେତେ ବଡ଼ ଅଧିକାରୀ ହୋଇଥିବେ, ସେତେ ଅଧିକ ନିର୍ମାଣ ଚିତ୍ତ ଅର୍ଥାତ୍ ସମସ୍ତଙ୍କର ପ୍ରିୟ ହେବେ। ଦୁନିଆର ଅଳ୍ପକାଳର କ୍ଷମତାର ଅଧିକାରୀମାନେ ଅହଙ୍କାରୀ ହୋଇଥାନ୍ତି, କିନ୍ତୁ ସତ୍ୟତାର ଅଧିକାରୀ ଆତ୍ମାମାନେ ନିଜର ଅଧିକାରୀ ପଣିଆ ସହିତ ନିରଅହଙ୍କାରୀ ମଧ୍ୟ ହୋଇଥାନ୍ତି। ଏହା ହିଁ ହେଉଛି ସତ୍ୟ ଜ୍ଞାନର ପ୍ରତ୍ୟକ୍ଷ ସ୍ୱରୂପ। ସଚ୍ଚା ସେବାଧାରୀ ଆତ୍ମାମାନଙ୍କର ମନୋବୃତ୍ତିରେ ଯେତିକି ଅଧିକାରୀ ପଣିଆର ନିଶା ରହିଥିବ, ସେମାନଙ୍କ ବାଣୀରେ ସେତିକି ନମ୍ରତା ଭରା ସ୍ନେହ ମଧ୍ୟ ରହିଥିବ। ଆଜିର ସ୍ଲୋଗାନ, ଭାଗ୍ୟର ଆଧାର ହେଲା ତ୍ୟାଗ। ବିନା ତ୍ୟାଗରେ ଭାଗ୍ୟ ମିଳିନଥାଏ। ଆଚ୍ଛା, ମିଠେ ମିଠେ ସିକିଲାଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ ନମସ୍ତେ ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।